ମୁଁ ସଦାବେଳେ କହିଥିଲି, ଆଜି ମୁଁ ପୁଣି ରିପିଟ୍ କରିବି ଆଉ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କଥାକୁ ରିପିଟ୍ କରି ଚାଲିବି ଗୋଟିଏ କଥାକୁ। ସେଇଟା କ'ଣ ଯେ ଅଶୋକ ଓଡ଼ିଶାରେ ଆସିକି ହେଇଥିଲେ ଧର୍ମାଶୋକ। ମୁଁ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ, ସାର୍ବଜନିକ ରୂପେ କହୁଛି। ଓଡ଼ିଆ ଲୋକମାନେ ତାଙ୍କୁ ହରେଇଥିଲେ, ଥକେଇଥିଲେ। ଆମ ରାଜତନ୍ତ୍ର ନଥିଲା, ଆମର ଗଣତନ୍ତ୍ର ଥିଲା। ଓଡ଼ିଶାରେ ସେତେବେଳେ ରାଜା ନଥିଲେ, ଓଡ଼ିଶାରେ ରାଜା ନଥିଲେ, ରାଜା ବିହୀନ ରାଜ୍ୟ ଥିଲା। ଲୋକମାନେ ଗଣତନ୍ତ୍ରରେ ବିଶ୍ୱାସ କରିକି ଅଶୋକଙ୍କୁ ହରେଇଲେ, ଅଶୋକ ଥକିଗଲେ, ତାଙ୍କୁ କିଏ ବୌଦ୍ଧ ସନ୍ନ୍ୟାସୀ ମିଳିଲା, ସିଏ ସେପଟେ ଶ୍ରୀଲଙ୍କା ଆଡ଼କୁ ଗଲେ। ବୌଦ୍ଧ ଯେମିତି ପୃଥିବୀରେ ବଳିଲେ, ଆମେ କୃତଜ୍ଞ। କିନ୍ତୁ ମୁଁ ଓଡ଼ିଆ ଲୋକ ଭାବେ ୟାକୁ ମାନିବା ପାଇଁ ବିଲକୁଲ ପ୍ରସ୍ତୁତ ନୁହେଁ କି ସେତେବେଳେ ମୋତେ ସୁବ୍ରତ ସିହ୍ନା କିଏ ମିଳିଥିଲେ, ମୁଁ କହିଥାନ୍ତି ଯେ ଓଡ଼ିଆ ଲୋକମାନେ ଇଏ ମହାପ୍ରତାପୀ ମହା ଅହଙ୍କାରୀ ଅଶୋକକୁ ପାଣି ପିଆଇଲେ, ଏ ପ୍ରକାର ଭାବିବା ଲୋକ ମୁଁ। ଇଏ ଇତିହାସର ବର୍ଣ୍ଣନ। ଯିଏ ଯେତେବେଳେ ପୁରା ଆମେ ଯେଉଁ ସମସ୍ତେ ବିଦ୍ୱାନ ଲୋକମାନେ ଏଠି ବସିଛନ୍ତି, ମୁଁ ବଡ଼ ସ୍ପଷ୍ଟତା ସହକାରେ କହିବା ପାଇଁ ଚାହୁଁଛି ଏଇ କଥା ଯେ ଯିଏ ଯେତେବେଳେ ଇତିହାସକୁ ଯୋଉ ଢଙ୍ଗରେ ଲେଖିଛି, ସେଇଟା ଇତିହାସ ହେଇଛି। ସତ୍ୟ କେବେ ଲୁଚିକି ରହେନି। ଆମେ ଏକାଠି ହେଇକି ବିଭିନ୍ନ ପ୍ରକାର ମତବାଦ, ବିଭିନ୍ନ ପ୍ରକାର ଭୂମିକା ରହିପାରେ, କିନ୍ତୁ କିଛି ବିଷୟରେ ତ ଆମକୁ ଏକାଠି ହେବା ପାଇଁ ପଡ଼ିବ। ଗୋଟିଏ ଜାତି, ଗୋଟିଏ ସମାଜ ଯେତେବେଳେ ତା ସ୍ୱାଭିମାନକୁ ବୁଝିପାରିବନି, କୋଉଠି ମୁଁ ଏକାଠି ହେବି, କୋଉ କଥାରେ ଏକ ହେବି, କୋଉ କଥାରେ ଜିଦି କରିବି, ଯୋଉ ଜାତି ଏ କଥାକୁ ବୁଝି ସେ ଜାତିର ଅଗ୍ରଗତି କେହି ରୋକିପାରିନି। ଆଜି ଗୋଟେ ସମୟ ଆସିଛି ଏକବିଂଶ ଶତାବ୍ଦୀରେ ଆମକୁ ଇତିହାସକୁ ଠିକ କରିବା ପାଇଁ।